Good morning, Jay Jagannath. Welcome to my vlog. ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ବହୁତ ବହୁତ। ଆଉ ବହୁତ ଦିନ ମାନେ ପରେ ଗୋଟେ ଭିଡ଼ିଓ ଆର ୱିକ୍ରେ ଛାଡ଼ିଥିଲି, ଆଜି ଗୋଟେ ସୁଟ୍ କରିଦେଲି। ମୁଁ ଆଉ ଆଜି ଗୁରୁବାର ଯେହେତୁ ମୋର ପୂଜା ଟିକେ ମୁଁ କଲିନି, ମୋ ଦେହ ଭଲ ନାହିଁ। ଆଉ ସେଥିପାଇଁ ଏବେ ପୁଅର ସ୍କୁଲରେ ଥିଲା ଡକ୍ଟର କ୍ୟାମ୍ପ ଆସିଥିଲେ, ଆମେ ଯାଉ ଯାଉ ଡକ୍ଟର ପଳେଇଗଲେ, ଆଉ ଦେଖେଇ ପାଇଲୁନୁ ପୁଅକୁ। ତାପରେ ଟିକେ କାମ ଥିଲା, କାମ ସାରିକି ପଳେଇ ଆସିଲି। ଆଉ କାଲି ମୁଁ ମାର୍କେଟ ଯାଇଥିଲି, ସେଇ ମାର୍କେଟର ଭିଡ଼ିଓ ସବୁ ମୁଁ ପୋଷ୍ଟ ସୁଟ୍ କରିଛି, ମୁଁ ଆପଣମାନଙ୍କୁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଏବେ ଯେଉଁ ନୂଆ ନୂଆ କୋବି ଆସୁଛି, ଫୁଲକୋବି ଖାଇବାକୁ ବହୁତ ଟେଷ୍ଟ ଲାଗେ କାର୍ତ୍ତିକ ମାସରେ। ଏବେ ପୋକ ଫୋକ ହେଇନଥାଏ। ଏବେ ସେଇ କୋବି ଭଜା ଆଉ ଡାଲମା ଭାତ ମୋ ପୁଅ ପାଇଁ ଅଲରେଡ଼ି କରିଦେଇକି ଯାଇଥିଲି। ଆଉ ମୁଁ ଏବେ ଅରୁଆ ଭାତ, ଯେହେତୁ ମୋର ଗୁରୁବାର, ଡାଲମା ଆଉ କୋବି ଭଜା ଅରୁଆ ଭାତ ଖାଇବା। ଆଉ ମୁଁ ତ ଆପଣମାନେ ଜାଣିଛନ୍ତି ମୋ ମୁଣ୍ଡ ଦୋଷ ଅଛି ଟିକେ, ବାହାରକୁ ଗଲା ମାନେ ମୋ ମୁଣ୍ଡ କ'ଣ ହୁଏ, ମୋ ମୁଣ୍ଡ ଦଗ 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 ହେଉଛି। ଏବେ ପୁଅ ଯାଇଛି ଯେଉଁ ଫଟକା ବାଣ, ରସୁଣ ବାଣ ନୁହଁ, ଛୋଟବେଳେ ଆମେ ଫୁଟଉଥିଲୁ, ମୁଁ ଫୁଟେଇନି ସେ ଛୋଟବେଳେ ରସୁଣ ବାଣ, ଏବେ ମୁଁ ନୂଆ ଦେଖୁଛି। ମୁଁ ଛୋଟବେଳେ ଦେଖିନଥିଲି, ମୁଁ ଦେଖିଥିଲି ଟିକିଲି ବାଣ ଦେଖିଥିଲି। ଏବେ ପୁଅ ଯାଇଛି ଟିକିଲି କ'ଣ ତ ରସୁଣ ବାଣ ଆଣିବା ପାଇଁ ପୁଅ ତା ଡାଡା ସାଙ୍ଗରେ। ଫେରେ ନେଇକି ଯିବି। ଏଠି ଭାତଟା ବସେଇ ଦେଇଛି, ଅଳ୍ପ ଦୁଇଟା ବସେଇ ଦେଇଛି କଂସାରେ, କଂସାରେ ବସେଇ ଦେଇଛି। ଖାଇବି, ଏକୁଟିଆ ଖାଇବି, ସେଥିପାଇଁ ବସେଇ ଦେଇଛି। ଆଉ ଏଠି ବସେଇ କଂସାରେ ବସେଇ ଦେଇଛି ଭାତ। ଆଉ ହେଉଛି କ'ଣ କହୁଥିଲି ଭୁଲିଗଲି। ଏବେ ଫୁଲକୋବିର ଭଜା ଆପଣମାନେ ଦେଖାଉଛି। ହଜବେଣ୍ଡକୁ ନେଇକି ଛାଡ଼ିବି। ଗାଡ଼ିର ଏବେ ବହୁତ ସାରା ପ୍ରୋବ୍ଲେମ୍, ମୋ ଗାଡ଼ିଟା ଖରାପ ହେଇଯାଇଛି, ସେଥିପାଇଁ ବାପା ଗୋଟେ ଗାଡ଼ି ନେଇଯାଉଛନ୍ତି। ଭାଇ କାର୍ରେ ସବୁବେଳେ ଯିବା ଆସିବା କଲାବେଳେ ଯେଉଁ କାଳୀ ପୂଜା ଘଡ଼ିରେ ଯେଉଁ ଜାମ୍ରେ କାର୍ ନେଇକି ଯାଇପାରୁନି, ଆଙ୍କ ଗାଡ଼ି ନେଇକି ଯାଉଛି। ଏବେ ଗୋଟେ କ'ଣ ବ୍ୟାଟେରୀ ଦିଆ ଗାଡ଼ି ବାହାରିଛି, ସେଇ ଗୋଟେ ଆସିବ ବୋଲି ଆଉ ସମୟ କାହାକୁ ହେଉନି, ଟାଇମ୍ ହେଉନି। ଆଉ ଆଙ୍କୁ ଛାଡ଼ିବି, ମୁଁ ଗାଡ଼ି ନେଇକି ଆସିବି, ଫେରେ ମୁଁ ଯିବି ଗୋଟେ ଜାଗାକୁ, ଏମିତି ସାରା। ଆଉ କାଲି କ'ଣ ପାଇଁ ମୁଁ ସପିଂ କରିଛି ଆପଣମାନେ ସେଇଟା ହେଉଛି ଆଉ କିଛି ଦିନ ପରେ ଜାଣିବେ। ହଜବେଣ୍ଡଙ୍କ ବର୍ଥଡ଼େ ଗଲା, ପୁଅ ବର୍ଥଡ଼େ ଗଲା, ତାପରେ କାହାର କ'ଣ ହେଉଛି ଆଗକୁ ଆପଣମାନେ ଦେଖିବେ। ଆଉ ମୋ ପୁଅ ଯାହା ଯାହା ଭିଡ଼ିଓ ସେୟାର ସୁଟ୍ କରିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି, ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ ସେମାନେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ କରିଦେବେ, ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ନିମିକି ଆଣିଛୁ 200 ଟଙ୍କାରେ, ଏତିକି ସାରା ନିମିକି ଦେଖନ୍ତୁ, କେତେ ସାରା ନିମିକି ଡବାରେ ଏବେ ପ୍ୟାକ୍ କରିଦେବା। ନିମିକି ଆମର ସବୁବେଳେ ମୋ ବାପା କିଣିକି ଆଣନ୍ତି, ଯେଉଁ ହେଉଛି ଆଣନ୍ତି ସବୁବେଳେ ଗୋଟେ ଦୋକାନରୁ। ଏଇଠି ଜଣେ ଘରେ ହିଁ ତିଆରି କରୁଛନ୍ତି, ଭଲ ତେଲରେ କରୁଛନ୍ତି ବୋଲି ସେଥିପାଇଁ ଆମେ ଏଇ ଘର ପାଖରୁ ନେଇକି ଆସିଛୁ 200 ଟଙ୍କାରେ। ଆଉ ଦେଖନ୍ତୁ, ଭଲ ବି ଲାଗୁଛି, ତାର ଟେଷ୍ଟ ଲାଗୁଛି, ବେଶୀ ତେଲ ନାହିଁ। ସବୁ ଭରିକି ରଖିଦେଉଛୁ। ଆମର ଦିନରେ ମାନେ 4ଟା 5ଟା ନିମିକି ଦରକାର, ସେଥିପାଇଁ ଏଟା ସବୁ ପ୍ୟାକ୍ କରିଦେଉଛୁ। ଏଇଠି ଡବାରେ ଡବେ ପ୍ୟାକ୍ ହେଇଗଲା, ଆଉ ଯଦି ଅବଶିଷ୍ଟ ରହିଲା ଆମେ ତାକୁ ଖାଇଦେବୁ। ଦେଖନ୍ତୁ ଏତିକି ସାରା ନିମିକି ଆମର ଇଏ ଚା ପାଇଁ ରେଡ଼ି ହେଇଗଲା ନିମିକି। ଟାଣ।
ସକାଳୁ ସକାଳୁ ମୁଁ ଆଜି କ'ଣ କଲି ନା, ଭାତ ବସେଇଦେଲି। ଭାତ ବସିଲା ପରେ ଅଣ୍ଡା ଆମଲେଟ୍ ଆଉ ରୁଟି କରିଦେଲି। କଲା ପରେ ଅଣ୍ଡା ଆମଲେଟ୍କୁ ମୁଁ ସର୍ଭ କରିଦେଲି। ଆଉ ଅଣ୍ଡା ଆମଲେଟ୍ ରୁଟି ମୋ ଭାଇର ବହୁତ ଫେଭରେଟ୍, ତାକୁ ସକାଳୁ ଅଣ୍ଡା ଆମଲେଟ୍ ରୁଟି ଦେଇଦେଲି, ସେ ଖାଇଦେଲା। ଆମେ ଏଇଠି ଇଭିନିଂରେ ପୁଅର ମୋର ମାର୍କେଟ ବାହାରି ପଡ଼ିଲୁ। ତା ଡାଡ଼ିଙ୍କୁ କହିଲୁ ଚାଲ ଯିବା ବୋଲି, ସେ ତାଙ୍କର ଗଲେନି। ଆଉ ମୋ ପୁଅ ଏବେ ଶିଖିଗଲାଣି ଭିଡ଼ିଓ କରିବା। ଆଉ ମୋ ପୁଅ ଏବେ କହିଦେଉଛି, ମାମା ଆଉ ଚାଲ ମୁଁ ତୁମର ଭିଡ଼ିଓ କରିଦେବି ଆଉ ତୁମେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବ। ଆଉ ସିଏ ମୋର ଯାହା ବି ଭଗବାନଙ୍କ ଦୟାରୁ ତା ଭଲରେ ଥାଉ, ଖୁସିରେ ଥାଉ, ତା ଦେହ ଭଲ ରହୁ। ଆଉ ସିଏ ମୋର ଭିଡ଼ିଓ ଦେଖନ୍ତୁ କେମିତି ବନେଇ ଦେଇଛି। ଆଉ ସେ ଛୋଟ ଛୁଆଟା ନା, କୁନି ପିଲାଟା, ଯେତିକି ହଉ ବହୁତ ଭଲ, ମାନେ ମୋ ପାଇଁ ତ ବହୁତ ଭଲରେ ବନେଇଛି। ଆଉ ମୁଁ ସବୁବେଳେ ସବୁଦିନ ଫ୍ରଣ୍ଟ କ୍ୟାମେରା କରି ଭିଡ଼ିଓ କରୁଥିଲି, ଆଉ ଛୋଟ ଛୁଆଟା ଯେତିକି ହଉ ମୋର ଭିଡ଼ିଓ ବନେଇ ଦେଉଛି। ଆଉ ଏଇଠି ମୁଁ ମୋର ଡ୍ରେସ୍ ବାଛୁଥିଲି, ଆଉ ସେ ଡ୍ରେସ୍ଟା କେମିତି ଲାଗୁଛି ଆଉ କ'ଣ ପାଇଁ ଡ୍ରେସ୍, ଆଗକୁ କ'ଣ ଅଛି ଆଉ ହେଉଛି ଆପଣମାନେ ଗେସ୍ କରନ୍ତୁ। ଏଇଠି ମୋର ସପିଂ ସରିଲା। ଏଇଠି ତାପରେ ମୋ ପୁଅର ଖେଳ ଚାଲିଲା। ଆଉ ସିଏ ଯେତେବେଳେ ବି ଯିବ ଖାଲି ବ୍ୟାଟ୍ ଆଉ ବଲ୍, ତାଙ୍କର ବଡ଼ ବଡ଼ ବ୍ୟାଟ୍ ଆଉ ବଡ଼ ବଡ଼ ବଲ୍ ଆଣିକି ସେଠି ତା'ର ମନ ଇଚ୍ଛା ଖେଳିବ। ସେମାନେ ମାନେ ଅନେଇଥାନ୍ତି ଯେ ଭାଙ୍ଗିଦେବ କି କ'ଣ କରିବ। ମୁଁ ତାକୁ ପାଟି କରିକି ଛଡ଼ାଏ। ଆଉ ସିଏ ତାର ଦେଖନ୍ତୁ ବ୍ୟାଟ୍ ଧରିକି ନାଚିଲାଣି, ତାର ମନ ଖୁସି କରିକି ସେ ନାଚୁଛି। ଆଉ ତାର ନାଚିବାର ଦେଖନ୍ତୁ କେମିତି ପୁରା ନାଚୁଛି, ପୁରା ଭସାଣି ଷ୍ଟାଇଲରେ ତାର ନାଚୁଛି ବ୍ୟାଟ୍ ଧରିକି। ଆଉ ଘରକୁ ଆସିଲା ପରେ ପପେୟା ନେଇ ଆସିଲି, ଆଉ ବାହାର ଜିନିଷ କିଛି ଖାଇଲିନି। ପପେୟା ନେଇ ଆସିକି ମୁଁ ଆଉ ବୋଉ ପୁଅ ଖାଇଦେଲୁ। ତାପରେ ମୁଁ ମୋର ରାତିରେ ଆଉ କିଛି କରିପାରିଲିନି ଥକାରେ। ସେଇଠୁ ଅଣ୍ଡା ଭୁଜିଆ ଆଉ ହେଉଛି ଅଣ୍ଡାରେ କୋବି ଫୋବି ପକେଇକି ଆଉ ଇପି କରି ବନେଇଦେଲୁ। ଇପି ଆଉ ଅଣ୍ଡା ଆମେ ବୋଉର ମୋର ଆଗେ ଖାଇଦେଲୁ, ତାପରେ ସମସ୍ତଙ୍କ ପାଇଁ ବାଢ଼ିଦେଲୁ, ସମସ୍ତେ ଖାଇଲେ। ସକାଳୁ ଉଠିଗଲି। ଉଠିଲା ପରେ ସକାଳୁ ସକାଳୁ ଆମେ ଚାଲିଲୁ ଫ୍ରୁଟ୍ସ ଆଣିବା ପାଇଁ, କେଲା, ପପେୟା ଆଉ ହେଉଛି କଷ୍ଟର୍ଡ଼ ଆପଲ୍ ଆଉ ଏମିତି ସବୁ ଚାଲିଗଲୁ ନେବା ପାଇଁ। ଆଉ ବହୁତ ସାରା ଫ୍ରୁଟ୍ସ ନେଇକି ଆସିଲୁ ଆଉ ପରିବା ବି ନେଇକି ଆସିଲୁ। ଆସିଲା ପରେ ଗ୍ରୋସରୀ ବି କିଛି ନେଇ ଆସିଲୁ। ଆଉ ଆସିଲା ପରେ ଘରେ ତାଙ୍କ ମୁଁ ମୋର ବସିଲି। କଷ୍ଟର୍ଡ଼ ପାଉଡ଼ର ଗୋଟେ ନେଇ ଆସିଥିଲି। ଏଥରକ ଗୋଟେ କଷ୍ଟର୍ଡ଼ ସେୟାର କରିବି ଆପଣମାନଙ୍କୁ ଯେବେ କରିବି। ଆଉ ହେଉଛି ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଆଉ ଏଠି ଦେଖନ୍ତୁ କେତେ ବଡ଼ ବଡ଼ କେଲା ଆଉ ପପେୟା ଆଉ ହେଉଛି କଷ୍ଟର୍ଡ଼ ଆପଲ୍ ସବୁ ନେଇ ଆସିଛୁ। ପରିବା ଯାହା ବି ହଉ ସବୁ ଦେଖନ୍ତୁ, ବହୁତ ସାରା ଜିନିଷ ନେଇ ଆସିଛୁ। ଆଉ ଛେନାପୋଡ଼ ବି ନେଇ ଆସିଛି। ଛେନାପୋଡ଼ ଟିକେ ଖାଇଦେଲୁ। ଆଉ ତାପରେ ମୁଁ ଭାତ ଆଜି
ଉଷୁନା ଭାତ କରିଦେଇଛି ପୁଅ ପାଇଁ, ଆଉ ପୁଅ ସମସ୍ତେ ଖାଇବେ। ଏଠି ଡାଲମା କରିଦେଇଛି, ମାନେ ମସଲା ଦିଆ ଡାଲମା, ବିନା ପିଆଜ ରସୁଣର ମସଲା ଦିଆ ଡାଲମା। ଆଉ ଏଠି ଆଳୁ ମାନେ ଭର୍ତ୍ତା ହେବା ପାଇଁ ସିଝେଇ ରଖିଛି। ଆଉ ଏପଟେ ମୋର ଯେଉଁ ଅରୁଆ ଭାତ କଂସାରେ ଦେଖନ୍ତୁ ବସେଇ ଦେଇଛି ଦୁଇଟା। ଆଉ କିଏ ହାଣ୍ଡି କରୁଛି, କଂସାରେ ବସେଇ ଦେଇଛି। ଆଉ ଏଇଠି ମୋର ଯେଉଁ ଦେଖନ୍ତୁ ଏଇ କୋବିଟା ପୁରା ଦେଶୀ କୋବିଟା, ପୁରା ବଢ଼ିଆ ସେ ସିଝି ଯାଉଛି ଆଉ ବଢ଼ିଆ ଦେଖା ବି ହେଉଛି। କୋବି ଆଳୁର ଭଜା ଗୋଟେ, ଆଜି ଆଉ କିଛି ନାହିଁ। ଏଇଟା କୋବି ହେଇଗଲା ପରେ, ଭାତ ହେଇଗଲା ପରେ ଖାଇବେ। ଆଉ ଉତୁରିଲାଣି, ଏଇ କଂସାରେ ବସେଇଦେଲି ସିନା, ଖାଲି ଉତୁରୁଛି ବାର ବାର।